କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶିପୁର ପଞ୍ଚାୟତ ସରପଞ୍ଚ ବିକ୍ରମ କେଶରୀ ଦାସଙ୍କ ନାମରେ ସୋସିଆଲ ମିଡିଆରେ ମିଥ୍ୟା କଥାକୁ ନେଇ ହୋଇଥିବା ଭାଇରାଲ ଆଜି ସ୍ଥାନୀୟ ଜନସାଧାରଣ ଏବଂ ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବାସିନ୍ଦା ଏବଂ ଭାଇରାଲ କରୁଥିବା ଅରବିନ୍ଦ ରାଉତଙ୍କ ବାପା ଅକ୍ଷୟ ରାଉତ ଉପସ୍ଥିତ ରହି ଏ ମିଥ୍ୟା କଥା ଉପରେ ପରଦା ହଟାଇଥିଲେ, ଯାହାକି ପ୍ରବାସୀ ଅରବିନ୍ଦ ରାଉତଙ୍କ ସୁଦୂର ଦିଲ୍ଲୀରେ ରହି ପାଣି ପାଇପ୍ରେ କାର୍ଯ୍ୟ କରୁଥିବା ବେଳେ କରୋନା ମହାମାରୀ ପାଇଁ ନିଜ ଗାଁ ଦଶିପୁରକୁ ଫେରିଥିଲେ। କାହାକୁ ନ ଜଣାଇ ଫ୍ଲାଇଟ୍ ଟିକେଟ୍ କରି ରାତି ଅଧିଆ ଆସି ନିଜ ଗାଁରେ ପହଞ୍ଚିବା ପରେ ସରପଞ୍ଚ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବନ୍ଦୋବସ୍ତ କରିଥିଲେ। ସକାଳ ନପାଣୁ ନିଜ ଚିକିତ୍ସା ପାଇଁ ସରପଞ୍ଚଙ୍କୁ ଜଣାଇ ଏକ ହାତଲେଖା ଚିଠିରେ କଟକ ମେଡିକାଲକୁ ଚାଲିଥିଲେ ବୋଲି ଅରବିନ୍ଦର ବାପା ଅକ୍ଷୟ ରାଉତ ଆମ ପ୍ରତିନିଧିଙ୍କୁ ମତାମତ ଦେଇଥିଲେ। ପରିତାପର ବିଷୟ ଏହିକି ଯେ ସରପଞ୍ଚଙ୍କୁ ବଦନାମ କରିବା ପାଇଁ ଅରବିନ୍ଦ ଏପରି ଏକ ଷଡ଼ଯନ୍ତ୍ର ରଚିଥିଲା ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ମୁଁ ତ ଏ ସୋସିଆଲ ମିଡ଼ିଆକୁ ଦେଖୁଛି, ମୁଁ ବୁଝିପାରୁନି ଏଭଳି ସବୁ କାହିଁକି ଅପପ୍ରଚାର କରାଯାଉଛି। କାରଣ ଛୋଟବେଳୁ ଯେତେବେଳେ ବିକ୍ରମ କେଶରୀ ମୋ ପାଖରେ ପଢ଼ୁଥିଲା, ଛୋଟବେଳୁ ମୁଁ ଦେଖିଛି, ସେ ଦୁର୍ନୀତି ବିଷୟରେ କ'ଣ ଜାଣିନି। ତେଣୁ ସେ ଯେତେବେଳେ ସରପଞ୍ଚ ହେଲା, ଷଷ୍ଠ ଥରକୁ ସରପଞ୍ଚ ହେଇଛି, ମୁଁ ଜାଣିଛି ଯେଉଁ ଯେଉଁ କାମ ହେଉଛି, ଆମ ଗାଁର ଉନ୍ନତିମୂଳକ କାର୍ଯ୍ୟ ହେଇଛି, ପ୍ରଗତିମୂଳକ କାର୍ଯ୍ୟ ହେଇଛି ପଞ୍ଚାୟତରେ, ଏବଂ ସମସ୍ତେ ଖୁସି ହେଉଛନ୍ତି। ଯାହାର ଯାହା ଆବଶ୍ୟକତା ରହିଛି, ସର୍ବନିମ୍ନ ସ୍ତରରେ ଯାହାର ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ ସତ ଚେଷ୍ଟା କରୁଛି ଏବଂ କରିପାରିଛି ମଧ୍ୟ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଗାଁର ପିଲା ସେ କାହିଁକି ସବୁ ଜାଣିଶୁଣି ଏତେ ଅପପ୍ରଚାର କରୁଛି, କ'ଣ ପାଇଁ ବ୍ୟକ୍ତିଗତ ରାଗର ସେ ରଖି, ବିଦ୍ୱେଷ ରଖି, ତାହା ଯାବତ ମୁଁ ବୁଝିପାରୁନି। କିନ୍ତୁ ମୋ ବିଶ୍ୱାସରେ ଏହା କୌଣସି ପ୍ରକାର ସରପଞ୍ଚ ବିକ୍ରମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ସେ ଯେମିତି ପୂର୍ବ ଭଳି ଯେଉଁ ଉତ୍ସାହରେ କାମ କରୁଥିଲା, ତାର ଉତ୍ସାହ ସେମିତି ବଳବତ୍ତର ରହିବ। ଆମେ ତା ସାଥିରେ ଅଛୁ, ଶେଷ ପର୍ଯ୍ୟନ୍ତ ଅଛୁ ତା କାର୍ଯ୍ୟକ୍ରମରେ।
କ'ଣ କହିବେ, ଯେଉଁ ସରପଞ୍ଚ ବିରୁଦ୍ଧରେ ପୁଅ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ଏ ବିଷୟରେ କ'ଣ କହିବେ?
ମୁଁ ଆସିବାରେ କ'ଣ କହିପାରିବି ଜାଣିନି କିଛି।
କହିପାରିବେ?
ନାଇଁ, ସେ ଆକ୍ଚୁଆଲି ଭୁଲ ଜିନିଷ। କାରଣ ଆମେ ଆମ ପଞ୍ଚାୟତରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରବାସୀ ରହିଛନ୍ତି। ସେ ବି ଛୋଟ ଭାଇ, ସିଏ ଯେତେବେଳେ ସମସ୍ତେ ଗଲା ପରେ ସେ ଆସି ରହିଛି। ରହିଲା ପରେ ସେ ରହି ହୋଇଛି କ'ଣ, ମାନେ ତାର ତ ପାଇଲ୍ସ ନା କ'ଣ ଭଗନ୍ଦର ହେଇଛି। ସିଏ ଆସିକିରି ଆମକୁ ସାହାଯ୍ୟ ମାଗିଛି ଦୂରରୁ ଫୋନ୍ କରିକିରି ଯେ ମୋତେ କେଉଁଠି କାଳେ ବିଦା କରିଦେବେ ଅଲଗା ଜାଗାକୁ, ଆଉ ତୁମେ ଟିକେ ସାହାଯ୍ୟ କର। ମୁଁ କହିଲି, କ'ଣ ସାହାଯ୍ୟ? ନା, ମୁଁ ରାତି ପାଇଲେ ଗଲେ ଫ୍ଲାଇଟ୍ରେ ଯାଉଛି, ଗଲେ ମୁଁ ଯିବି ଅପରେସନ୍ ହେବାକୁ କଟକ, ତେଣୁ ମୋତେ ଟିକେ ସେଇଠି ଗୋଟେ ରାତିରେ ଥଇଥାନ କରିଦିଅ, ଛୋଟ ଝିଅଟା ମୋର, ସ୍ତ୍ରୀ ଅଛି, ଆଉ ଥଇଥାନ ଟିକେ କରିଦିଅ। ମୁଁ କହିଲି ସେଇଥିପାଇଁ ମୁଁ ଗୋଟେ ନନ୍ ଅଫିସିଆଲ ତାକୁ ସେଇଠି ରଖିଛି। ସେ ଭୋରୁ ଭୋରୁ ଆମର ଯିବ ବୋଲି କହିଲା। ମୁଁ ବି ନଥିଲି ଆକ୍ଚୁଆଲି, ମୁଁ ଟିକେ ବାହାରେ ଥିଲି। ତେଣୁ ଆମର ଯେ ୱାର୍ଡ଼ ମେମ୍ବର ଅଛନ୍ତି 15 ନମ୍ବର ଏବଂ 13 ନମ୍ବର, 14 ନମ୍ବର ଏବଂ 15 ନମ୍ବର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସେ ବି ରାତି 12ଟାରେ ସେ ଆସି ପହଞ୍ଚିଛି, ତାଙ୍କୁ ବି ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ତାଙ୍କୁ ରାତି ରହିଲା ପରେ ସେ ଭୋରୁ ଭୋରୁ ମେଡ଼ିକାଲ ଯାଇଥିଲେ। କିନ୍ତୁ କୌଣସି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସେ ବି ଆମକୁ କହିନଥିଲେ। ଆମେ ସାହାଯ୍ୟ କରୁଛୁ ତାଙ୍କୁ, ଗତ ଦିନରେ ତାଙ୍କୁ ହଇରାଣ କରୁନୁ। ସେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଆମ ତାଙ୍କ ବାପା ହେରିକା ଆମ ଲାଇନ୍ରେ ଅଛନ୍ତି, ସହଯୋଗ କରୁଛନ୍ତି। ଆମେ ତାଙ୍କୁ ସାହାଯ୍ୟ କରୁଛୁ, ହଇରାଣ ତାଙ୍କୁ କିଛି କରୁନୁ।